ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କେମିତି ନିଜେ ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ ସେହି ବିଷୟଟି ଆପଣଙ୍କୁ କହିବାକୁ ଯାଉଛି। ଯଦି ବି ଆପଣମାନେ ସେହି ମୋହିନୀ ଔଷଧକୁ ପ୍ରସ୍ତୁତ କରିପାରିବେ ଏବଂ ଆପଣମାନେ ଯାହାକୁ ପାଇବେ ତାହାକୁ ଯଦି ବି ଲଗେଇବେ, ତାହେଲେ ଦେଖିବେ ଗୋଟିଏ ଦିନ ପରେ ସେହି ଝିଅ କିମ୍ବା ସ୍ତ୍ରୀ ଲୋକ ଦେଖିବେ ଗୋଟିଏ ଦିନ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରେମରେ ପଡ଼ିଯିବ ଏବଂ ଆପଣମାନେ ତାକୁ ଯେତେବେଳେ ଚାହିଁବେ ସେତେବେଳେ ତା ସହିତ ସମ୍ଭୋଗ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ମୋହିନୀ ଔଷଧକୁ କେମିତି କ'ଣ ପ୍ରସ୍ତୁତ କରିପାରିବେ ଏବଂ କ'ଣ କ'ଣ ଆବଶ୍ୟକ ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯାହାକି ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ କିମ୍ବା ଜବ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ପ୍ରେମ ସମସ୍ୟା, ଗ୍ରହ ସମସ୍ୟା କିମ୍ବା ଆପଣଙ୍କର ଚାକିରି ସମସ୍ୟା କିମ୍ବା ଆପଣଙ୍କୁ ଯଦି ବି କେହି ଶତ୍ରୁ ମାରିବାକୁ ଚେଷ୍ଟା କରୁଛି ତାରି ପାଇଁ ମଧ୍ୟ ତାବିଜ ଅଛି, କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାହା ସଲ୍ଭ କରିବା ପାଇଁ ଆମରି ପାଖରେ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେହି ଭାଇ ଓ ଭଉଣୀମାନେ ଏକା ଏହି ତାବିଜଟାକୁ ଅର୍ଡ଼ର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଆସନ୍ତା ମଙ୍ଗଳବାର ଦିନ ଏକା କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି କଳା ଦୁଦୁରା ଗଛ। ତ ଏଇ ଗଛକୁ ସେଇ ମଙ୍ଗଳବାର ଦିନ ଯିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଏବଂ ଦେଖିବେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏଇ ଗଛକୁ ଯିବେ ଏବଂ ଖଣ୍ଡିଏ ମୂଳ ତହିଁରୁ ଉପାଡ଼ି ଆଣିବେ ଏବଂ ତିନୋଟି ଫୁଲ ତୋଳି ଆଣିବେ ଏବଂ ସେହି ଚେର ଏବଂ ଫୁଲଟାକୁ ଧୋଇଦେବେ ଏବଂ ଗୋଟିଏ ପାତ୍ରରେ ତାହାକୁ ଯାହାକି ଗୁଣ୍ଡ କରିଦେବେ ଏବଂ ତହିଁରେ ଟିକିଏ ଘିଅ ପକାଇଦେବେ ଏବଂ ତାହାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବଂ ଆପଣମାନେ ସେଇଟା ହେଉଛି ମୋହିନୀ ଔଷଧ ପ୍ରସ୍ତୁତ ହୋଇଗଲା। ଏବଂ ସେଟାକୁ ଆପଣମାନେ ଗୋଟିଏ କାଚ ଡବା ଭିତରେ ଭର୍ତ୍ତି କରିଦେବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଜପ କରିବାକୁ ପଡ଼ିବ ଏବଂ 101 ବାର ଜପ କରିବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବେ ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ସେହି ମୋହିନୀ ଔଷଧକୁ ଆପଣଙ୍କର ଆଙ୍ଗୁଠରେ ଧରିବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାହା ଦେହରେ ଟିକିଏ ଲଗାଇ ଦେବେ କିମ୍ବା ତାରି କପଡ଼ାରେ ମଧ୍ୟ ଟିକିଏ ଲଗାଇ ଦେବେ। ସେଇଟା ଲଗାଇ ଦେଲା ପରେ ଦେଖିବେ ତା ଆର ଦିନ ଆପଣମାନେ ଯାହାକୁ ସେଇଟା ଲଗେଇଛନ୍ତି ଦେଖିବେ ଆପଣଙ୍କର ଘରକୁ ସାଙ୍ଗେ ସାଙ୍ଗେ ଚାଲିଯିବ ଏବଂ ଆପଣମାନେ ତା ସହିତ କାମ ବାସନା କରିପାରିବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।